ସେପଟେ ଭଦ୍ରକରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବାସୁଦେବପୁର ଅଞ୍ଚଳର ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି ଆଉ 2 ଜଣ ଭଣ୍ଡାରୀପୋଖରୀ ଅଞ୍ଚଳର ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ 5ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଛି। ଏଥିଯୋଗୁଁ ଏହି 5ଟି ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ହିତାଧିକାରୀମାନଙ୍କୁ ମିଳୁଥିବା ଅନ୍ୟ ସୁବିଧାକୁ ବାତିଲ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକରେ କଟକଣା କରାଯାଇଛି।
ଯେଉଁ ନୂଆ 5ଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ 3ଟି ହେଉଛି ବାସୁଦେବପୁର ବ୍ଲକର 3 ଗୋଟି ପଞ୍ଚାୟତର, 2 ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡ଼ନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡ଼ାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି। ଭଣ୍ଡାରୀପୋଖରୀରେ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ବାସୁଦେବପୁରରେ PDDRଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ଏଇ 2 ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି 2 ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ 2ଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ 2ଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ। ଆମେ କଣ୍ଟାକ୍ଟ ଟ୍ରେସିଂ କାମ ଚାଲିଛି, ଆସିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବୁ। ଏମାନଙ୍କର ଯାଜପୁର ସହିତ ଲିଙ୍କ ନାହିଁ। ଆମେ ଆମ ଜିଲ୍ଲାରେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲୁ, ଯେଉଁମାନେ ବାହାରୁ ଆସିଛନ୍ତି, ତ ଆମେ ସେମାନଙ୍କୁ ବାହାରୁ ରାଣ୍ଡମଲି ନେଉଥିଲୁ। ତ ଏମାନଙ୍କର ଯାଜପୁର ସହିତ ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ। ଏମାନଙ୍କୁ ଆମେ ଆଣିକି ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଏବଂ ଯେବେଠାରୁ ସାମ୍ପଲ୍ ତାଙ୍କଠାରୁ ଯାଇଥିଲା ସେବେଠାରୁ ସେମାନେ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ 3 ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ 2 ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ 5 ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି ସେମାନଙ୍କ ସହିତ କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ।